ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପିରେ ଆପଣମାନେ ଦେଖିପାରୁଥିବେ ତ ମୁଁ ଏଠି କେତେ ଗୁଡ଼ିଏ ପରିବା କାଟିକି ରଖିଛି। କିଛି କଦଳୀ, କଞ୍ଚା କଦଳୀ ନେଇଛି, କଖାରୁ, ଆଳୁ, ଖମ୍ବ ଆଳୁ, ଟିକେ ୱିଣ୍ଟର ସିଜନ୍ ବୋଲି ଏଠି ଗାଜର ନେଇଛି, ଆଉ ଏଠି ବାଇଗଣ, ଦୁଇଟା ଟମାଟୋ। ଯେହେତୁ ଆଜି ଆଇଁଷ ବାରି ଅଛି, ଗୋଟେ ଗାଁ ଷ୍ଟାଇଲରେ, ପୁରା ଦେଶୀ ଷ୍ଟାଇଲରେ ଆଜି ଗୋଟେ ଘାଣ୍ଟ ହେବ, ମାଛ ମୁଣ୍ଡ ମାଛ ପଡ଼ିକି। ଚାଲନ୍ତୁ ଷ୍ଟାର୍ଟ କରିବା। ବୁଟ ଡାଲି ବି ମୁଁ ଏଠି କିଛି ଭିଜେଇକି ରଖିଛି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଅଦା, ରସୁଣ, କିଛି ଲାଲ ମିର୍ଚି ଗୁଣ୍ଡ ରଖିଛି ଏବଂ କିଛି ଜିରା ଓ ଧନିଆ ଗୁଣ୍ଡ ଯେଉଁଟାକୁ ମିକ୍ସ କରିକି ରଖିଛି। ଚାଲନ୍ତୁ ଷ୍ଟାର୍ଟ କରିବା ତରକାରୀ ପ୍ରୋସେସଟି। ଏଠି ମୁଁ ପ୍ରେସର କୁକରରେ ନେଇଛି, ଯେହେତୁ ବୁଟ ଡାଲି ପକେଇବି, ବୁଟ ଡାଲିଟାକୁ ଟିକେ ଟାଇମ୍ ଲାଗିବ। ଚାଲନ୍ତୁ, ପ୍ରେସରଟି ତାତିଗଲାଣି, ଏବେ ଦେଇଦେବା ଆମେ ସେଥିରେ କିଛି ସୋରିଷ ତେଲ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଆପଣଙ୍କ ପାଖେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଆଜି ଗୋଟେ ବାଡ଼ିଆ ଘାଣ୍ଟଟେ ହେଉଛି। ଚାଲନ୍ତୁ, ଟିକେ ଆମେ ତେଲଟା ପକେଇଛେ, ତେଲଟାକୁ ତାତିବାକୁ ଦେବା। ତେଲଟି ଆମର ଗରମ ହୋଇଗଲାଣି, ଚାଲନ୍ତୁ ପକାଇଦେବା ତେଜପତ୍ର, ଏବେ ଯେଉଁ ଫୁଟଣ, ପଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କା। ଫୁଟଣଟି ତ ଆମର ହେଇଯାଇଛି। ଚାଲନ୍ତୁ କଟା ହେଇଥିବା ପିଆଜ ଦେଇନେବା। ଚାଲନ୍ତୁ ଭଲ ଭାବେ ଟିକେ ତାକୁ ଫ୍ରାଏ କରିନେବା। ପିଆଜଟି ତ ଲାଲ ହୋଇ ଆସିଲାଣି, ଚାଲନ୍ତୁ ଅଦା ରସୁଣ ବଟାଟା ଦେଇଦେବା। ମସଲାଟିକୁ ଚାଲନ୍ତୁ 2 ମିନିଟ୍ ପାଇଁ କଷିବା ଆମେ। ଯେତେବେଳେ ଯାଇ ମସଲାରୁ ତେଲଟା ବାହାରିଛି ସେ ପର୍ଯ୍ୟନ୍ତ ଆମେ କଷିବା। ମସଲାଟି ତ କଷି ଆସିଲାଣି, ଚାଲନ୍ତୁ ଏଥର ଦେଇଦେବା ଭିଜା ହେଇଥିବା ବୁଟ ଡାଲିଟାକୁ। ଏବେ ଚାଲନ୍ତୁ ଆମେ ପକାଇ ନେବା କିଛି ଲୁଣ, କିଛି ହଳଦୀ ଗୁଣ୍ଡ, ଭଲ ଭାବରେ ଚାଲନ୍ତୁ ଆଉ ମିକ୍ସ କରିନେବା। ଏବେ ଚାଲନ୍ତୁ ପରିବା ଗୁଡ଼ିକ ପକାଇ ନେବା ଗୋଟି ଗୋଟି କରିକି। ଏଠି ଆମେ କଞ୍ଚା କଦଳୀ ଦେଇଦେବା, ଆଳୁ। ଏବେ ଚାଲନ୍ତୁ ପକାଇ ନେବା ବନ୍ଧାକୋବିଟାକୁ। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, ଯେହେତୁ ୱିଣ୍ଟର ସିଜନ୍ର ପରିବାଟା ମିଳୁଛି, ମୁଁ ସେଥିପାଇଁ ବନ୍ଧାକୋବିଟା ଟିକେ ଏଠି ଆଡ଼୍ କରିଛି, ଯେଉଁଟାକି ତରକାରୀରେ ପକାଇଲେ ବହୁତ ଭଲ ଲାଗେ ଘାଣ୍ଟ ତରକାରୀରେ। ଚାଲନ୍ତୁ 2 ମିନିଟ୍ ପାଇଁ ଟିକେ ତାକୁ କଷିବା। ଏବେ ଚାଲନ୍ତୁ ପକାଇ ନେବା ଟମାଟୋ, କିଛି ବାଇଗଣ ଓ ପାଚିଲା କଖାରୁ। ଚାଲନ୍ତୁ ଭଲ ଭାବେ ତାକୁ ଘାଣ୍ଟି ନେବା। ଚାଲନ୍ତୁ ଏବେ ଆଉ ଟିକେ ଲୁଣ ପକାଇ ନେବା, କାହିଁକିନା ଆମେ ପରିବା ଗୁଡ଼ା ପଛରେ ଆଡ଼୍ କରିଛେ, ନହେଲେ ପରିବା ଗୁଡ଼ା ଭଲ ଭାବରେ ସିଝିବନି। ଭଲ ଭାବରେ ଘାଣ୍ଟି ନେବା। ଚାଲନ୍ତୁ, ପରିବାଟି ଆମର ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ଚାଲନ୍ତୁ ଆମେ ଏଥିରେ ଦେଇଦେବା କିଛି ଗରମ ପାଣି। ବେଶୀ ପାଣି ଦେବାନି, ଘାଣ୍ଟଟା ଟିକେ ଶୁଖା ଶୁଖା ହେବ। ଟିକେ ଦେଇଦେବା। ଏବେ ଚାଲନ୍ତୁ ପ୍ରେସର ଲିଡ୍ଟି ଲଗେଇଦେବା, ଗୋଟିଏ ହୁଇସିଲ୍ ଆସିବାକୁ ଦେବା। ପ୍ରେସର ହୁଇସିଲ୍ ଆସିଲା ଭିତରେ ଚାଲନ୍ତୁ ଆଉ ଆଗ ପଟକୁ ନେଇଯିବା, କଡ଼େଇ ବସେଇବା, ମାଛଟି ଭାଜିବା। କଡ଼େଇଟି ଆମର ଏଠି ଗରମ ହେଇ ଆସିଲାଣି, ଚାଲନ୍ତୁ ଦେଇଦେବା କିଛି ସୋରିଷ ତେଲ। ଏଠି ଆମର ମାଛ ମୁଣ୍ଡ ଲାଞ୍ଜଟାକୁ ଚାଲନ୍ତୁ ଭଲ ଭାବରେ ଟିକେ କରିନେବା। କଡ଼ା କରିକି ଏଠି ଚାଲନ୍ତୁ ଭାଜି ନେବା ଭଲ ଭାବରେ। ତରକାରୀଟା ଆମର ପ୍ରସ୍ତୁତ ହେଇଯାଇଛି। ସେଥିରେ ଗୋଟେ ସ୍ପୁନ୍ ଏଠି ମସଲାଟା କଷିକି ରଖିଛି, ଯେଉଁଟାକି ଏଥିରେ ଦେଇଦେବା। ଚାଲନ୍ତୁ, ପ୍ରସ୍ତୁତ ହେଇଥିବା ଘାଣ୍ଟଟିକୁ ଏଥିରେ ପକାଇ ନେବା। ଏବେ ଆମେ କିଛି ଏଥିରେ ପକାଇ ନେବା ଜିରା ଲଙ୍କା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ। ହାଫ୍ ସ୍ପୁନ୍ ପାଖାପାଖି ଜିରା ଲଙ୍କା ଗୁଣ୍ଡ ମଧ୍ୟ ଟିକେ ଦେଇଦେଇଛି। ଆଉ କିଛି ପକାଇଦେବା ଧନିଆ ପତ୍ର। ଚାଲନ୍ତୁ ସର୍ଭ କରିବା ଆମର ପୁରା ଦେଶୀ ଷ୍ଟାଇଲରେ ଘାଣ୍ଟଟି, ମାଛ ମୁଣ୍ଡ ଘାଣ୍ଟ। ହାଫ୍ ସ୍ପୁନ୍ ଗରମ ମସଲା ଦେଇଦେଇଛି। ପ୍ରସ୍ତୁତ ହୋଇଯାଇଛି ମାଛ ମୁଣ୍ଡ ଘାଣ୍ଟ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।